ନମସ୍କାର, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି କ୍ରିଏଟର ରାମକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଭିଡ଼ିଓକୁ ଅପଲୋଡ଼ କରନ୍ତି ୟୁଟ୍ୟୁବ୍ ଆପ୍ଲିକେସନରେ। ୟୁଟ୍ୟୁବ୍ ଆପ୍ଲିକେସନରେ ଆପଣଙ୍କୁ ଏଇଠି ଅପଲୋଡ଼ ଏ ଭିଡ଼ିଓକୁ କ୍ଲିକ୍ କରିବାକୁ ପଡ଼ିଥାଏ, ତାପରେ ଭିଡ଼ିଓକୁ କ୍ଲିକ୍ କରିବାକୁ ପଡ଼ିଥାଏ, ତାପରେ ଆପଣଙ୍କୁ ଟାଇଟିଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଲଗାଇବାକୁ ପଡ଼ିଥାଏ। ଆଉ ଯଦି ଆପଣ ଭିଡ଼ିଓର କ୍ୱାଲିଟି କମାଇବାକୁ ନ ଚାହାନ୍ତି, ତାହେଲେ ଆପଣ ଅପଲୋଡ଼ କରିଥାନ୍ତି କ୍ରୋମ୍ ବ୍ରାଉଜରରେ। ସବୁଥିରୁ ଭଲ ହୁଏ କ୍ରୋମ୍ ବ୍ରାଉଜରରେ। କିନ୍ତୁ ଏବେ ୟୁଟ୍ୟୁବ୍ର ଗୋଟିଏ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଆପଣ ଖୁସି ହୋଇଯିବେ। ଆପଣ ୱାଇଟି ଷ୍ଟୁଡ଼ିଓରେ ମଧ୍ୟ ଭିଡ଼ିଓକୁ ଅପଲୋଡ଼ କରିପାରିବେ, ଯେଉଁଥିରେ କି ଆପଣଙ୍କର ଭିଡ଼ିଓର କ୍ୱାଲିଟି ମଧ୍ୟ କମିବ ନାହିଁ। ଆପଣ ୱାଇଟି ଷ୍ଟୁଡ଼ିଓରେ ଆପଣଙ୍କର ଭିଡ଼ିଓକୁ ଅପଲୋଡ଼ କରି ସେଥିରେ ଟାଇଟିଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ସବୁ ଲଗାଇ ପାରିବେ। ତ ଆସନ୍ତୁ, ଆପଣଙ୍କୁ ପୁରା ପ୍ରାକ୍ଟିକାଲ୍ ସେଇଟା ବତେଇବି। ତ ଫ୍ରେଣ୍ଡସ୍, ମୁଁ ମୋର ସ୍କ୍ରିନ୍ ରେକର୍ଡ଼ର ଅନ୍ କରି ନେଉଛି। ତାହେଲେ ଏଇଠି ମୁଁ ଖୋଲି ନେଉଛି ମୋର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍। ତ ଯଦି ଆପଣ ଦେଖନ୍ତୁ, ଆପଣଙ୍କର ମାନେ ୱାଇଟି ଷ୍ଟୁଡ଼ିଓ ଆପ୍ଟି ଅପଡ଼େଟ୍ ଅଛି କି ନାହିଁ, ତାହେଲେ ଯଦି ଅପଡ଼େଟ୍ ନାହିଁ, ଆପଣ ପ୍ଲେ ଷ୍ଟୋରକୁ ଯାଇକରି ସେଇଟା ଅପଡ଼େଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଗୋଟେ ଚ୍ୟାନେଲ୍। ଏଇଠି ଦେଖିବେ, ଏଇଠି ଭିଡ଼ିଓ ଯଦି ଅପଲୋଡ଼ କରିବେ, ତାହେଲେ ଏଇଠି ଅଛି ଆପଣଙ୍କର ପ୍ଲସ୍ ଆଇକନ୍। ଆପଣଙ୍କୁ ଉପରେ ଗୋଟିଏ ପ୍ଲସ୍ ଆଇକନ୍ ଦେଖାଯିବ, ସେଇଠି ଆପଣ କ୍ଲିକ୍ କରିବେ। ଆଉ ଏଇଠି ଆପଣଙ୍କର ତଳେ ଆପଣଙ୍କର ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଶୋ କରିବ। ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିବାକୁ ଚାହିଁବେ, ସେଇ ଭିଡ଼ିଓକୁ ଏଇଠି କ୍ଲିକ୍ କରିନେବେ। ଧରନ୍ତୁ, ମୁଁ ଗୋଟିଏ ଭିଡ଼ିଓକୁ କ୍ଲିକ୍ କରିନେଲି। ତାହେଲେ ଏଇଠି ଆପଣ ଲେଖିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଥମ୍ବନେଲ୍କୁ ଏମିତି ଚେଞ୍ଜ କରିପାରିବେ, ଥମ୍ବନେଲ୍ ଲଗାଇ ପାରିବେ ଏଇ ପେନସିଲ୍ ବଟନ୍କୁ କ୍ଲିକ୍ କରି। ତଳେ ଆପଣ ଏଇଠି ଟାଇଟିଲ୍ ଲେଖିପାରିବେ। ଯାହା ଲେଖି ଟାଇଟିଲ୍ ଲେଖିବେ। ଟାଇଟିଲ୍ ଲେଖି ସାରିଲା ପରେ ଆପଣ ଡେସ୍କ୍ରିପସନ୍ରେ ଯାହା ଲେଖିବା କଥା ଆପଣ ଲେଖିବେ। ଡେସ୍କ୍ରିପସନ୍ ତଳେ ଆପଣ ହ୍ୟାସଟ୍ୟାଗ୍ ମଧ୍ୟ ଲଗାଇ ପାରିବେ। ଆପଣ ଯଦି ହ୍ୟାସଟ୍ୟାଗ୍କୁ କ୍ଲିକ୍ କରିବେ, ଆପଣ ଯେଉଁ ଟାଇପ୍ର ହ୍ୟାସଟ୍ୟାଗ୍ ଲଗାନ୍ତି, ଏଇଠି ସେଇ ହ୍ୟାସଟ୍ୟାଗ୍ ଗୁଡ଼ାକ ଆସିଯିବ। ଆପଣ ଏଇଠି ଆଡ଼୍ ଅଲ୍ କରିକି ମଧ୍ୟ ସବୁ ଟ୍ୟାଗ୍କୁ ମଧ୍ୟ ଏଇଠି ଲଗାଇ ପାରିବେ। ଆଉ ତଳେ ଅଛି, ଏଇଠି ଅଛି ଭିଜିବିଲିଟି। ଆପଣ ତ ଆପଣଙ୍କର ଭିଡ଼ିଓକୁ ସବୁବେଳେ ଅନଲିଷ୍ଟେଡ଼ କିମ୍ବା ପ୍ରାଇଭେଟ୍ରେ ଅପଲୋଡ଼ କରନ୍ତୁ। ଅପଲୋଡ଼ ହୋଇସାରିଲା ପରେ ଆପଣ ତାକୁ ପବ୍ଲିକ୍ କରିବେ। ତା ତଳେ ଅଛି ଦେଖନ୍ତୁ ମନିଟାଇଜେସନ୍। ଏଇଠି ଆପଣ ମନିଟାଇଜେସନ୍ ଅନ୍ କରିପାରିବେ, ଅଫ୍ କରିପାରିବେ। ସବୁ ଫିଚର୍ ଗୁଡ଼ିକ ଏଇଠି ଦେଇଦେଇଛି ଆପଣ। ତା ତଳେ ଅଛି audience, yes, it is no made for kids, made for kids। ଏଇଠି ଆପଣ ଯଦି ଆପଣଙ୍କର ଚ୍ୟାନେଲ୍ଟି, ଆପଣଙ୍କର ଭିଡ଼ିଓଟି ଯଦି ମେଡ୍ ଫର୍ କିଡ଼୍ସ, ତାହେଲେ ଆପଣ ମେଡ୍ ଫର୍ କିଡ଼୍ସ କରିପାରିବେ। ଯଦି ନୁହେଁ, ତାହେଲେ ଆପଣଙ୍କର ନୋ ମେଡ୍ ଫର୍ କିଡ଼୍ସ କରିପାରିବେ। ତାହେଲେ ତଳେ ପୁଣି ଅଛି ଦେଖନ୍ତୁ ସର୍ଟ ରିମିକ୍ସିଂ। ସର୍ଟ ରିମିକ୍ସିଂକୁ ଯଦି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଏଠି allow video and audio remixing, ମାନେ ଏଇଟା ଯଦି ରଖିବେ, ତାହେଲେ ଆପଣଙ୍କର ଯେଉଁ ଅଲଗା କ୍ରିଏଟର୍ ଅଛନ୍ତି, ସେମାନେ ଆପଣଙ୍କର ଭିଡ଼ିଓକୁ ମାନେ ରିମିକ୍ସ କରିପାରିବେ, ତା'ର ଭିଡ଼ିଓ ଅଡ଼ିଓକୁ ରିମିକ୍ସ କରିପାରିବେ। ଦେଖନ୍ତୁ, allow only audio remixing, allow only ଯଦି ରଖିବେ, ତାହେଲେ ଆପଣଙ୍କର ଅଡ଼ିଓକୁ କେବଳ ସେମାନେ ରିମିକ୍ସିଂ କରିପାରିବେ। Don't allow ରିମିକ୍ସିଂ ଯଦି ରଖିବେ, ସେମାନେ ଆଉ ରିମିକ୍ସିଂ କରିପାରିବେ ନାହିଁ। ତ ଆପଣଙ୍କ ହିସାବରେ ଯେଉଁଟା ଚୁଜ୍ କରନ୍ତୁ, ଯାହା ରଖିବା କଥା ରଖିବେ। ତାପରେ ତଳେ ଅଛି ଦେଖନ୍ତୁ କମେଣ୍ଟ। କମେଣ୍ଟକୁ ଆପଣ ଅନ୍ ଅଫ୍ ମଧ୍ୟ କରିପାରିବେ। ଯଦି କମେଣ୍ଟ ଅଫ୍ କରିଦେବେ, ତାହେଲେ ଆପଣଙ୍କର କମେଣ୍ଟ କେହି ପଢ଼ିପାରିବେ ନାହିଁ କିମ୍ବା କେହି କମେଣ୍ଟ କରିପାରିବେ ନାହିଁ। ତାପରେ ଆପଣ ଏଇଠି ତଳେ ଅଛି ଦେଖନ୍ତୁ ଅପଲୋଡ଼ ବଟନ୍। ତାହେଲେ ଆପଣ ତଳେ ଅପଲୋଡ଼ ବଟନ୍କୁ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଅପଲୋଡ଼ ହେଲା ପରେ ପୁଣି ଏଇଠି ଅପଲୋଡ଼ ଚାଲୁଥିବ। ପୁଣି ଆପଣ ଫେରି ଆସିକି, ଏଠି ଡିସକାର୍ଡ଼ କରିଦେଉଛି, ଫେରି ଆସିକି ଆପଣ ସେଇ କଣ୍ଟେଣ୍ଟକୁ ଯାଇକରି ଆପଣଙ୍କର ସେଇଠି ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ ଏ ୱାଇଟି ଷ୍ଟୁଡ଼ିଓ ମାଧ୍ୟମରେ, ମାନେ ଟ୍ୟାଗ୍ ଲଗାଇ ପାରିବେ। ତାପରେ ଯେଉଁ ଟାଇଟିଲ୍ ଲଗେଇଥିବେ ଆପଣ, ଟାଇଟିଲ୍, ଡେସ୍କ୍ରିପସନ୍ ସବୁ ଗୁଡ଼ିକୁ ଆପଣ ସେଇଠି ଏଡ଼ିଟ୍ କରିପାରିବେ। ଥମ୍ବନେଲ୍ ମଧ୍ୟ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଜବରଦସ୍ତ ଅପଡ଼େଟ୍। ଆପଣ ଏଇଠି ୱାଇଟି ଷ୍ଟୁଡ଼ିଓରେ ଆପଣଙ୍କର ପ୍ଲସ୍ ଆଇକନ୍କୁ କ୍ଲିକ୍ କରି ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣଙ୍କୁ ଆଉ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ ନାହିଁ କିମ୍ବା ୟୁଟ୍ୟୁବ୍ ଆପ୍ଲିକେସନରେ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ବହୁତ ଗୁଡ଼ିଏ ଫିଚର୍ ଏଇ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ମାଧ୍ୟମରେ ମିଳିଯିବ। ତ ଫ୍ରେଣ୍ଡସ୍, ତ କମେଣ୍ଟରେ ବତାନ୍ତୁ କାହା କାହାକୁ ମାନେ ମିଳିଛି, ସେ ୱାଇଟି ଷ୍ଟୁଡ଼ିଓରେ ଅପଲୋଡ଼ କରିବାର ଅପସନ୍ଟି ମିଳିଛି, ଯଦି କମେଣ୍ଟରେ ବତାନ୍ତୁ। ଆଉ ଯଦି ନ ମିଳିଛି ବି ବତାନ୍ତୁ। କିନ୍ତୁ ଯାହାକୁ ନ ମିଳିଛି, ତାଙ୍କର ମଧ୍ୟ କିଛି ଦିନ ମଧ୍ୟରେ ଆସିଯିବ। ମୋତେ ଗୋଟିଏ ମୋବାଇଲରେ ଏବେ ମିଳିଯାଇଛି, କିନ୍ତୁ ମୋର ଆଉ ଦୁଇଟି ମୋବାଇଲରେ ମିଳିନି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।